ଶକ୍ତିମାନ 90 ଦଶକର ଲୋକପ୍ରିୟ ସିରିଏଲ, ଯାହା ପାଇଁ ଛୁଆଠୁ ବୟସ୍କ ସମସ୍ତେ ପାଗଳ ଥିଲେ। ଏମିତି କହିପାରିବେ, ଯିଏ ପିଲାଦିନେ ଶକ୍ତିମାନ ଦେଖିନି, ସିଏ ତା ପିଲାଦିନ ଏନ୍ଜୟ ହିଁ କରିନି। ରାମାୟଣ ଏବଂ ମହାଭାରତ ପରେ ସବୁଠାରୁ ଲୋକପ୍ରିୟ ସିରିଏଲ ଥିଲା ଶକ୍ତିମାନ। ପ୍ରତି ଶନିବାର ଏବଂ ରବିବାର ଦୂରଦର୍ଶନରେ ଦିନ 11:30ରୁ 12:30, ଏକ ଘଣ୍ଟା ପର୍ଯ୍ୟନ୍ତ ଶକ୍ତିମାନ ସିରିଏଲ ଆସୁଥିଲା। ଛୋଟ ଛୁଆଙ୍କର ପ୍ରଥମ ସୁପର ହିରୋ କହିଲେ ଶକ୍ତିମାନ। 6 ସେପ୍ଟେମ୍ବର 1997ରେ ଶକ୍ତିମାନର ଡେବ୍ୟୁ ହୋଇଥିଲା। ମୁକେଶ ଖନ୍ନା ଶକ୍ତିମାନ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ସହିତ ଗୀତା ବିଶ୍ୱାସ, ସୁରେନ୍ଦ୍ର ପାଲ, ରାଜୁ ଶ୍ରୀବାସ୍ତବ, ଦୀପଶିକା ନାଗପା, ଅଶ୍ୱିନୀ କଲସିକର ଆଦି ସହ କଳାକାର ଭାବେ ଅଭିନୟ କରିଥିଲେ। ବର୍ତ୍ତମାନ ତ ଅନେକ ଗୁଡ଼ିଏ ଚ୍ୟାନେଲ୍ ଆସିଗଲାଣି, ପିଲାଙ୍କ ମନୋରଞ୍ଜନ ପାଇଁ ଅନେକ ଗୁଡ଼ିଏ କାର୍ଟୁନ୍ ସୋ ଆସିଗଲାଣି, କିନ୍ତୁ ସେତେବେଳେ କେବଳ ଦୂରଦର୍ଶନ ଥିଲା। କେବଳ ଏକମାତ୍ର ଚ୍ୟାନେଲ୍ ଭାବରେ ସିଏ ମନୋରଞ୍ଜନ ଦୁନିଆରେ ରାଜ କରୁଥିଲା। ଦୂରଦର୍ଶନରୁ ହିଁ ଲୋକେ ଟିଭି ଦେଖିବା ଆରମ୍ଭ କରିଥିଲେ। ଶକ୍ତିମାନ, ବିକ୍ରମ ବେତାଳ, ଚିତ୍ରହାର, ରାମାୟଣ ଏବଂ ମହାଭାରତ ଭଳି ଅନେକ ହିଟ୍ ସିରିଏଲ୍ ଦୂରଦର୍ଶନରେ ଆସୁଥିଲା। ସେତେବେଳେ ବହୁତ କମ୍ ଲୋକଙ୍କ ଘରେ ଟିଭି ଥାଏ, ଆଉ ସନ୍ଧ୍ୟା ହେବା ମାତ୍ରେ ଯାହା ଘରେ ଟିଭି ଥାଏ ସେଠି ଗାଁ ଲୋକେ ରୁଣ୍ଡ ହୋଇ ବସି ପଡ଼ୁଥିଲେ। କିନ୍ତୁ ଛୁଆଙ୍କ ପାଇଁ କେବଳ ଗୋଟିଏ ସିରିଏଲ୍ ଆସୁଥିଲା ଶକ୍ତିମାନ, ଯାହା ଦେଖିବାକୁ ଛୁଆ ପାଗଳଙ୍କ ଭଳି ହେଉଥିଲେ। ପ୍ରଥମେ ଶକ୍ତିମାନ ଶନିବାର ଆସିଲା, କିନ୍ତୁ ଏକ ସମସ୍ୟା ଥିଲା କି ଶକ୍ତିମାନ ଶନିବାର ଦିନ 11:30ରୁ 12:30 ପର୍ଯ୍ୟନ୍ତ ଦେଉଥିଲା, ଆଉ ସେତେବେଳେ 12ଟା ପର୍ଯ୍ୟନ୍ତ ସ୍କୁଲ ରହୁଥିଲା। ବାକି 30 ମିନିଟ୍ର ସୋ ଦେଖିବା ପାଇଁ 12ଟା ବାଜିଲା ମାନେ ପିଲାମାନେ ସ୍କୁଲରୁ ଦୌଡ଼ି ଆସୁଥିଲେ। ଧୀରେ ଧୀରେ ଶକ୍ତିମାନର କ୍ରେଜ୍ ବଢ଼ିବାରେ ଲାଗିଲା। ସୋର ଡିମାଣ୍ଡ ଦେଖି ଦୂରଦର୍ଶନ ରବିବାର ବି ସେହି ସମାନ ସମୟରେ ଶକ୍ତିମାନ ସୋ ଟେଲିକାଷ୍ଟ କରିବା ଆରମ୍ଭ କରିଦେଲା। ଶକ୍ତିମାନ ବେଶରେ ମୁକେଶ ଛୁଆଙ୍କୁ ଭଲ ଶିକ୍ଷା ଦେଉଥିଲେ କି ଜୀବନରେ କିଭଳି ଭଲ ମଣିଷ ହେବା ଦରକାର। ଆଉ ଏମିତି ହେଉଥିଲା କି ପିଲାମାନେ ବାପା ମାଆଙ୍କ କଥା ଶୁଣୁନଥିଲେ, କିନ୍ତୁ ଶକ୍ତିମାନର କଥାକୁ ବେଦରକାର ଭାବୁଥିଲେ। ଛୁଆ ପାଗଳଙ୍କ ଭଳି ଶକ୍ତିମାନର ଟାଟୁ ଏବଂ ଷ୍ଟିକର କଲେକ୍ଟ କରୁଥିଲେ। ଆଉ ଆଜି ବି, ଅର୍ଥାତ୍ 23 ବର୍ଷ ପରେ ବି ଶକ୍ତିମାନର କଷ୍ଟ୍ୟୁମ୍ ଟ୍ରେଣ୍ଡ କରୁଛି। ଆଜି ବି ଶକ୍ତିମାନ କଷ୍ଟ୍ୟୁମ୍ ପାଇଁ ଛୁଆ ପାଗଳ। ଏହା ଅନଲାଇନରେ ବି ଉପଲବ୍ଧ, କିନ୍ତୁ ବହୁତ କମ୍ ଲୋକଙ୍କୁ ଏହି କଷ୍ଟ୍ୟୁମ୍ର ରହସ୍ୟ ବିଷୟରେ ଜଣା କି କାହିଁକି କଷ୍ଟ୍ୟୁମ୍ରେ ସୂର୍ଯ୍ୟଙ୍କ ଚିହ୍ନ ରହିଛି, ସୂର୍ଯ୍ୟ ଚିହ୍ନ ପଛର ରହସ୍ୟ କ'ଣ। ଶକ୍ତିମାନର କଷ୍ଟ୍ୟୁମ୍ ମେରୁନ୍ କଲର୍ ଅଟେ। Golden neck collar, golden arm band, ଅଣ୍ଟାରେ ଗୋଲ୍ଡେନ୍ ବେଲ୍ଟ ଆଉ ହାତରେ ମେରୁନ୍ ଗ୍ଲୋଭ୍ସ। ଏମିତି ତିଆରି ହୋଇଥିଲା ଶକ୍ତିମାନର କଷ୍ଟ୍ୟୁମ୍। କିନ୍ତୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଛାତିରେ ଥିବା ସୂର୍ଯ୍ୟ ଚିହ୍ନ, ଯାହା ଶକ୍ତିମାନର ଶକ୍ତିର କେନ୍ଦ୍ର ଥିଲା। 7ଟି ଚକ୍ରର ମିଶ୍ରଣରେ ଏହି ଚକ୍ର ତିଆରି ହୋଇଥିଲା, ଯାହାକୁ ଏନର୍ଜି ଚକ୍ର ବା ଶକ୍ତି ଚକ୍ର କୁହାଯାଏ। ଏହି ଶକ୍ତି ତାଙ୍କୁ ଗୁରୁ ସୂର୍ଯ୍ୟବଂଶୀ ପ୍ରଦାନ କରିଥିଲେ। ଲକଡାଉନ ସମୟରେ ଯେତେବେଳେ ପୂରା ଦେଶ ବନ୍ଦ ହୋଇଯାଇଥିଲା, ସମସ୍ତେ ଘରେ ବସିଯାଇଥିଲେ, ସେତେବେଳେ ଦୂରଦର୍ଶନରେ ପୁଣି ଥରେ ରାମାୟଣ, ମହାଭାରତ ଏବଂ ଶକ୍ତିମାନ ଟେଲିକାଷ୍ଟ ହୋଇଥିଲା। ତେବେ ପ୍ରଶ୍ନ ହେଉଛି, ଯେଉଁଠି ସୋ ଏତେ ଭଲ ଚାଲୁଥିଲା, ଟିଆରପି ମଧ୍ୟ ଏତେ ଭଲ ଆସୁଥିଲା, ସେତେବେଳର ସବୁଠାରୁ ଲୋକପ୍ରିୟ ସିରିଏଲ ଥିଲା, ତାପରେ ବି କାହିଁକି ରାତାରାତି ଶକ୍ତିମାନ ଆସିବା ବନ୍ଦ ହୋଇଗଲା? ସମସ୍ତଙ୍କ ମନରେ ଆଜି ବି ଏହି ସମାନ ପ୍ରଶ୍ନ। ଶକ୍ତିମାନର ପ୍ରଥମ ଏପିସୋଡ 6000 ବର୍ଷ ତଳୁ ଆରମ୍ଭ ହୋଇଥିବା କଳିଯୁଗର ଆରମ୍ଭ ସହିତ ଆରମ୍ଭ ହୁଏ। କଳିଯୁଗର ଆରମ୍ଭ ପୂର୍ବରୁ କିପରି ଦୁନିଆରେ ପାପ ସଂଖ୍ୟା ବହୁତ କମ୍ ଥିଲା, କିନ୍ତୁ କଳିଯୁଗର ଆରମ୍ଭ ସହିତ ସମସ୍ତଙ୍କ ଦେହରେ କଳିର ପ୍ରବେଶ ଫଳରେ ଦୁନିଆରେ କ୍ରୂରତା ଏବଂ ଅତ୍ୟାଚାର ବଢ଼ି ଚାଲିଲା, ମାନବତ୍ୱ ମରିଗଲା। କଳିଯୁଗର ଆରମ୍ଭ ସହିତ ମଣିଷଙ୍କ ମଧ୍ୟରେ ଲୋଭ, ଈର୍ଷା, ହିଂସା, ପ୍ରତିଶୋଧ ଏବଂ ମାରପିଟ ବଢ଼ିବାରେ ଲାଗିଲା। ସେତେବେଳେ ଶ୍ରୀ ସତ୍ୟ ନାମରେ ଜଣେ ମହାନ ସାଧୁ 7 ଜଣ ସାଧୁଙ୍କ ସହିତ ମିଶି ଏକ ଭବିଷ୍ୟବାଣୀ କରନ୍ତି କି 6000 ବର୍ଷ ପରେ ଏମିତି ଜଣେ ବ୍ୟକ୍ତି ଜନ୍ମ ହେବ, ଯିଏ ପାପର ଅନ୍ତ କରିବାରେ ମଣିଷଙ୍କର ସାହାଯ୍ୟ କରିବ। ପରେ ଏକ ଶିଶୁର ଜନ୍ମ ହୁଏ, ସିଏ ବଡ଼ ହୋଇ ଶକ୍ତିମାନ ହୁଅନ୍ତି। ଶକ୍ତିମାନ ଲୋକମାନଙ୍କୁ ଅନେକ ବିପଦରୁ ରକ୍ଷା କରୁଥିଲେ। ଶକ୍ତିମାନରେ ମୁକେଶ ଖାନ୍ନାଙ୍କର ଡବଲ ରୋଲ୍ ବି ଥିଲା। ଗଙ୍ଗାଧର ହୋଇ ସେ ଲୋକଙ୍କୁ ହସାଉ ବି ଥିଲେ। ଗଙ୍ଗାଧର ଜଣେ ଫଟୋଗ୍ରାଫର ଭୂମିକାରେ ଥିଲେ। ପରେ ସେ ଗୀତା ବିଶ୍ୱାସ ସହିତ ଦେଖା ହୋଇଥିଲେ ଏବଂ ସିଏ ହିଁ ଶକ୍ତିମାନର ନାଁ ଦେଇଥିଲେ। ସବୁକିଛି ଠିକ୍ ଚାଲିଥିଲା। ଶକ୍ତିମାନର 100ଟି ଏପିସୋଡ ପୂରା ହୋଇଯାଇଥିଲା। ଲୋକମାନେ ବି ଶୋକୁ ବହୁତ ପସନ୍ଦ କରୁଥିଲେ। କିନ୍ତୁ ଅଚାନକ ଶକ୍ତିମାନ ସିରିଏଲକୁ କ୍ୟାନସଲ କରିଦିଆଗଲା। ଦୂରଦର୍ଶନରେ ଶକ୍ତିମାନ ଆସିବା ବନ୍ଦ ହୋଇଗଲା। ଅନେକ କାରଣ ମଧ୍ୟ ଦିଆଗଲା କି କାହିଁକି ଦୂରଦର୍ଶନରେ ଶକ୍ତିମାନ ଆସିବା ବନ୍ଦ ହେଲା। କିଏ କହୁଥିଲା କାହାଣୀର ଅଭାବ, ତ ଆଉ କିଏ କହୁଥିଲା ଶକ୍ତିମାନ ସିରିଏଲ ଦେଖିବା ପାଇଁ ପିଲାମାନେ ସ୍କୁଲ ଯାଉନଥିଲେ। ପୁଣି କୁହାଯାଉଥିଲା କି ଶକ୍ତିମାନ ଦେଖି କିଛି ପିଲା ନିଜ ଜୀବନ ହାରି ଦେଉଥିଲେ। କିନ୍ତୁ ଏହି ସବୁ କାରଣ ଭୁଲ ଥିଲା ବୋଲି ମୁକେଶ ଖାନ୍ନା ନିଜେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓ କରି ଫ୍ୟାନ୍ସକୁ ଜଣାଇଥିଲେ।
କାହିଁକି ସେ 2004ରେ ଶକ୍ତିମାନ ସିରିଏଲ ବନ୍ଦ କରିଦେଇଥିଲେ, ଏହା ପଛରେ କ'ଣ କାରଣ ଥିଲା। ଆପଣଙ୍କୁ ଜଣାଇଦେବୁ ଯେ ମୁକେଶ ଖାନ୍ନା ଶକ୍ତିମାନରେ ଅଭିନୟ କରିବା ସହିତ ସୋର ପ୍ରଡ୍ୟୁସର ମଧ୍ୟ ଥିଲେ। ତାଙ୍କ କହିବା ଅନୁଯାୟୀ ସେ ନିଜେ ଦୂରଦର୍ଶନ ପାଖକୁ ଶକ୍ତିମାନ ସିରିଏଲର ପ୍ରସ୍ତାବ ନେଇ ଯାଇଥିଲେ, ଆଉ ଦୂରଦର୍ଶନ ବି ତାଙ୍କ ପ୍ରସ୍ତାବକୁ ପସନ୍ଦ କରିଥିଲା। ଦୂରଦର୍ଶନ ମୁକେଶ ଖାନ୍ନାକୁ 100ଟି ଏପିସୋଡ ଟେଲିକାଷ୍ଟ କରିବାର ଅନୁମତି ଦେଇଥିଲା, ଆଉ ସେଥିପାଇଁ ସେ ମୁକେଶଙ୍କ ଠାରୁ ଟଙ୍କା ବି ନେଉଥିଲା। ଆରମ୍ଭରୁ ଦୂରଦର୍ଶନ 3,80,000 ନେଉଥିଲା, କିନ୍ତୁ ଶକ୍ତିମାନର ପପୁଲାରିଟି ଦେଖି ଦୂରଦର୍ଶନ ଅଧିକ ଚାର୍ଜ କରିବା ଆରମ୍ଭ କରିଦେଲା। ମୁକେଶ ଖାନ୍ନାଙ୍କୁ 7,80,000 ଡିମାଣ୍ଡ କରାଗଲା। ମୁକେଶ ସେଥିରେ ରାଜି ହେଲେ ଏବଂ ସୋ ସଫଳତାର ସହିତ ଆଉ କିଛି ବର୍ଷ ଆଗକୁ ଚାଲିଲା। କିନ୍ତୁ 104ଟି ଏପିସୋଡ ପୂରା ହେବା ପରେ ଦୂରଦର୍ଶନ ଏହି ଫିକୁ ବଢ଼ାଇ 10,80,000 କରିଦେଲା। ଆଉ ଆଗକୁ 16 ଲକ୍ଷ ହେବାର ଥିଲା ବୋଲି ମୁକେଶକୁ ଜଣାପଡ଼ିଥିଲା, ଯାହାକୁ ମୁକେଶ ବିରୋଧ କଲେ ଏବଂ ନିଜର କ୍ଷତି ଦେଖି ସେ ଶକ୍ତିମାନ ସିରିଏଲ ବନ୍ଦ କରିଦେଲେ। ଶକ୍ତିମାନ ଅଧା ରହିଗଲା। ଆଉ ଲୋକମାନେ ଆଜି ପର୍ଯ୍ୟନ୍ତ ବି ତାଙ୍କୁ ପ୍ରଶ୍ନ କରୁଥିଲେ କି କାହିଁକି ସିଏ ଶକ୍ତିମାନ ଅଧା ରଖିଥିଲେ। ଆଉ ଏହାର ଉତ୍ତର ଦେବା ପାଇଁ 20 ବର୍ଷ ପୂର୍ବରୁ ଯେଉଁ ଶୋକୁ ସିଏ ଅଧାରେ ବନ୍ଦ କରିଦେଇଥିଲେ, ତାହା ପୁଣି ଥରେ ଆରମ୍ଭ କରିବାକୁ ଯାଉଛନ୍ତି। ପୁଣି ଥରେ ଫେରୁଛି ଶକ୍ତିମାନ। ମୁକେଶ ଖାନ୍ନା ନିଜେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଶକ୍ତିମାନ ଫେରୁଥିବାର ଖବର ନିଜ ଫ୍ୟାନ୍ସକୁ ଜଣାଇଥିଲେ। କ୍ୟାପସନରେ ଲେଖିଥିଲେ, ଏବେ ତାଙ୍କର ଫେରିବାର ସମୟ ହୋଇଯାଇଛି, ଆମ ପ୍ରଥମ ଇଣ୍ଡିଆନ୍ ସୁପର ଟିଚର ଏବଂ ସୁପର ହିରୋ। ଯେହେତୁ ଆଜିର ପିଲାମାନେ ଧୀରେ ଧୀରେ ଅନ୍ଧକାର ଆଡ଼କୁ ପ୍ରବେଶ କରୁଛନ୍ତି, ତାଙ୍କୁ ଠିକ୍ ବାଟକୁ ଆଣିବାକୁ ଏବଂ ଉଚିତ ଶିକ୍ଷା ଦେବାକୁ ପୁଣି ଥରେ ଫେରୁଛି ଶକ୍ତିମାନ। ତେବେ ଆପଣମାନେ ଶକ୍ତିମାନକୁ ପୁଣି ଥରେ ଟିଭି ପରଦାରେ ଦେଖିବାକୁ କେତେ ଉତ୍ସାହିତ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Argus report.